ସାର୍, ନାଁଟା?
ମୁଁ ଛବିଳ ବଗର୍ତ୍ତୀ।
ସାର୍, କ'ଣ କାର୍ଯ୍ୟକ୍ରମ ଆପଣଙ୍କର?
ମୁଁ ରାଜ୍ୟ ବୁଦ୍ଧିଜୀବୀ ମଞ୍ଚର, ଯାଦବ ବୁଦ୍ଧିଜୀବୀ ମଞ୍ଚର ସଭାପତି ଅଛି। ଆଉ ଆମେ ଏଇ ଯେଉଁ ବୁଦ୍ଧିଜୀବୀ ମଞ୍ଚ କରିଛୁ ଯାଦବମାନଙ୍କ ପାଇଁ, ଏଇଟା ଆମର ସମାଜରେ ଯେଉଁ ଶିକ୍ଷାର ପ୍ରସାର ପାଇଁ ଆମେ କରିଛୁ ଏବଂ କିଭଳି ଭାବରେ ଆମର ପୁଅ ଝିଅମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବେ ଏବଂ ସମାଜରେ ଗୋଟେ ଶିକ୍ଷିତ ବର୍ଗର ସ୍ଥାନ ପାଇ କେମିତି ଡେଭଲପ୍ ହେଇପାରିବ, ତା ଉପରେ ଆମର ଚିନ୍ତାଧାରା ଅଛି। ତେଣୁ ଆମେ ଏଟାକୁ ଆଗକୁ ନେବା ପାଇଁ ସାରା ଓଡ଼ିଶାରେ ଆମେ ଗୋଟେ ମାନେ ପ୍ରୋଗ୍ରାମ ଚାଲୁଛି ଏବଂ ଆମେ କିଭଳି ଭାବରେ ଆମର ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଏ ସବୁ ଆଗକୁ ଯାଇପାରିବେ, ତାର ଗୋଟେ ମାନେ ଏଇଟା ଚାଲିଛି।
ଫାଉଣ୍ଡେସନ ଡେଟା କେବେ, କୋଉଠି?
ଆମର ଫାଉଣ୍ଡେସନ ଡେଟା ଅଛି, ଆମେ ଗତ ବର୍ଷ ଅଗଷ୍ଟ 29 ଆମର ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯାଇଥିଲା। ସେଇଟା ହେଉଛି ଆମର ଫାଉଣ୍ଡେସନ ଡେ। କିନ୍ତୁ ଆମେ ଏଇ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଆସିଲା, ଏଇ ଯେଉଁ ମହାମାରୀ, ତା ପାଇଁ ଆମେ କରିପାରିଲେନି। ତେଣୁ ଆମେ ଏବେ ରଖିଛୁ ସେପ୍ଟେମ୍ବର 16କୁ। ସେଇ ସେପ୍ଟେମ୍ବର 16ରେ ଆମେ ଆମର ଫାଉଣ୍ଡେସନ ଡେ ରଖିଛୁ ଏଇ ଜୟଦେବ ଭବନରେ।
କ'ଣ କ'ଣ ଫାଉଣ୍ଡେସନ ଡେରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆମେ ଫାଉଣ୍ଡେସନ ଡେରେ ଆମେ ପଶ୍ଚିମ ଓଡ଼ିଶାରେ ଯେହେତୁ ଏଇଟା ଆରମ୍ଭ ହେଇଛି, ତେଣୁ ଆମେ ସେଦିନ ଆମର ଯେଉଁ ପଶ୍ଚିମ ଓଡ଼ିଶାର ଗଣପର୍ବ, ଯେଉଁ ନୂଆଖାଇ ପର୍ବ, ସେଇଟାକୁ ଆମେ ସମଗ୍ର ଓଡ଼ିଶାରେ ପ୍ରଚାର ପ୍ରସାର ପାଇଁ ଚାହୁଁଛୁ ଏବଂ ସେଇ ନୂଆଖାଇ ପର୍ବର ମଧ୍ୟ ମାନେ ଚିନ୍ତାଧାରା ଅଛି। ଆମେ ସେଦିନ ସାରା ଓଡ଼ିଶାର ଲୋକମାନଙ୍କୁ ଆମେ ବା ଯାଦବ ବନ୍ଧୁମାନଙ୍କୁ ଆମେ ଜଣେଇଦେବୁ ଯେ ଏଇଟା କେବଳ ପଶ୍ଚିମ ଓଡ଼ିଶାର ପର୍ବ ନୁହେଁ, ଏଇଟା ସାରା ଓଡ଼ିଶାର ପର୍ବ। କାହିଁକି ନା ଏଇଟା ହେଉଛି ଗୋଟେ ଭାଇଚାରାର ପର୍ବ। ଯିଏ ଯେତେ ଝାମେଲାରେ ଥାଉ ନା କାହିଁକି, ନିଜ ନିଜ ପରସ୍ପର ଭିତରେ ମେଳ ନଥିଲେ ମଧ୍ୟ ଏଇ ନୂଆଖାଇ ଦିନ ଆମର ମେଳ ହୁଏ। ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ଏକତ୍ରିତ ହେଇ ନୂଆଖାଇ କରିଥାଉ। ତେଣୁ ଆମେ ଓଡ଼ିଶାକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ଯାଦବ ମାନେ ଯିଏ ଯେଉଁଠି ଥିଲେ ମଧ୍ୟ ସମସ୍ତେ ଏକ ଏବଂ ଆମେ ଆମର ସମାଜର କିଭଳି ମଙ୍ଗଳ ହେଇପାରିବ, ସେଇ ଚିନ୍ତାଧାରା ନେଇ ଆମେ ସେଇ ସେପ୍ଟେମ୍ବର 16କୁ ଆମର ଏଇ ନୂଆଖାଇ ପର୍ବ ସଙ୍ଗେ ଆମର ଯାଦବ ବୁଦ୍ଧି ମଞ୍ଚର ଫାଉଣ୍ଡେସନରେ ଆମେ ରଖିଛୁ।